ଜାଲ ନୋଟ୍ ତିଆରି କରିଦେବି କହୁଥିଲେ ଆଉ ଆଗୁଆ ଆଡଭାନ୍ସ ଟଙ୍କା ନେଇ ଚମ୍ପଟ ମାରୁଥିଲେ। ନା ହେଉଥିଲା ଫେକ୍ ଟଙ୍କା, ନା ଅରିଜିନାଲ ଟଙ୍କା ବି ଫେରାଉଥିଲେ। ଆଉ ଏହି ବେପାର ବିଭିନ୍ନ ରାଜ୍ୟରେ ଚଲାଇଥିଲେ ଏହି ଜାଲ ନୋଟ୍ ତିଆରି କରୁଥିବା ଫେକ୍ ବେପାରୀମାନେ। ତେବେ ଗ୍ୟାଙ୍ଗକୁ ଏବେ ମାଲକାନଗିରି ପୁଲିସ ଧରିବାରେ ସଫଳ ହୋଇଛି। ନକଲି ଟଙ୍କା ତିଆରି କରୁଥିବା ଏକ ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କରିଛି ମାଲକାନଗିରି ପୁଲିସ। ତେବେ ଜାଲ ଟଙ୍କା ତିଆରି କରିବା କାଗଜ ଏବଂ ରଙ୍ଗ ସହିତ ଆବଶ୍ୟକୀୟ ସମସ୍ତ ପ୍ରକାର ଯନ୍ତ୍ରପାତିକୁ ମଧ୍ୟ ଜବତ କରିଛି ପୁଲିସ। ତା ସହିତ ଗ୍ୟାଙ୍ଗରେ ଥିବା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରୁ ବିଷ୍ଣୁ ବିଶ୍ୱାସ ଓ ଶ୍ୟାମଲ ଶାହା ନାମକ 2 ଜଣ ଯୁବକ ପଶ୍ଚିମବଙ୍ଗର ହୋଇଥିବା ବେଳେ ଶକ୍ତିପଦ ପୋଦାର, ନିରଞ୍ଜନ ରାୟ ଓ ଅସୀମ ବିଶ୍ୱାସ ନାମକ 3 ଜଣ ଯୁବକ ହେଉଛନ୍ତି ମାଲକାନଗିରି ଜିଲ୍ଲାର।
ମାଲକାନଗିରି ଆମ ଜିଲ୍ଲାରେ ଫେକ୍ କରେନ୍ସିର ଗୋଟେ ଗ୍ୟାଙ୍ଗର ଇନଫର୍ମେସନ୍ ଥିଲା। ତ ସେଇ ଇନଫର୍ମେସନ୍ ରିଗାର୍ଡ଼ିଂରେ ଆମେ ଗୋଟେ ରେଡ୍ କରିଥିଲୁ। ଆଉ ରେଡ଼୍ରେ ଶିଖପାଲି ଛକରୁ 2 ଜଣ ୱେଷ୍ଟବେଙ୍ଗଲର ଲୋକ, ଗୋଟେ ମାଲକାନଗିରିର ଲୋକକୁ ଫାର୍ଷ୍ଟ ଇନିସିଆଲି ଆପ୍ରିହେଣ୍ଡ କରିଥିଲୁ। ଲେଟର୍ ଅନ୍ ଆଉ 2 ଜଣ ମାଲକାନଗିରିର ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ପାଖରେ ବେସିକାଲି ଫେକ୍ କେମିକାଲ୍ସ ଆଉ ଆମର ଗୋଟେ ସିଷ୍ଟମ୍ ଥିଲା। ସେମାନେ ଗୋଟେ ବେସିକାଲି ଲୋକଙ୍କୁ ଭଣ୍ଡଉଥିଲେ, ତାଙ୍କୁ ଠକୁଥିଲେ କି ସେମାନେ ଫେକ୍ କରେନ୍ସି ସପ୍ଲାଏ କରିବେ। ଫେକ୍ କରେନ୍ସିର ବାହାନାରେ ସେମାନେ ଆଡ଼ଭାନ୍ସ ମନି ନେଇକି ଆବସ୍କଣ୍ଡ କରିଯାଉଥିଲେ।
ତେବେ ଏମାନେ ଏହି ଜାଲ ନୋଟ ପାଇଁ ଜାଲି କାରବାର ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବାଇଥିବା ବେଳେ ଏବେ ଏ ଚେର ଆହୁରି କେତେ ଦୂର ଲମ୍ବିଛି ଏବଂ ଏଥିରେ ଅନ୍ୟ କିଏ କିଏ ସବୁ ସାମିଲ ଅଛନ୍ତି, ପୁଲିସ ତାର ଖୋଳତାଡ଼ କରୁଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।